ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଚାଷୀ ସମାଜ ଜବାବ ଦେବେ।
ଲଢ଼େଇ ହଉଛି, ଲଢ଼େଇ ହବ। କେନ୍ଦ୍ର ସରକାର ହାୟ ହାୟ। ଆମର ଦାବି,
ଆମର ଦାବି, ଆମର ଦାବି।
ଚାଷୀ ମାନଙ୍କ ପୁନଃ ପଞ୍ଜୀକରଣ ଆମର ଦାବି।
ଆମର ଦାବି।
ହାୟ ହାୟ। ଚାଷୀମାନଙ୍କ ପୁନଃ
ଆମର ଦାବି।
ବ୍ୟାପକ କଳାବଜାରୀ ହେଉଛି। ଆପଣଙ୍କର ସରକାରୀ ଅଫିସର ମାନେ ମଧ୍ୟ ଏହା ମାନିଛନ୍ତି। ଯେତିକି ସାର ଦଳ ଦାବି କରୁଛି, ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ପୁନର୍ବାର ରଖାଯାଇଛି। ଦଳ ମତ ନିର୍ବିଶେଷରେ ବିଧାୟକ ମାନେ ମଧ୍ୟ, ନଚେତ ବିଜୁ ଜନତା ଦଳ ବାଧ୍ୟ ହବ ଆଇନକୁ ହାତକୁ ନେବା ପାଇଁ। କହିଲେ ନାହିଁ। ପୁନଃ ରେଜିଷ୍ଟ୍ରେସନ, ପୁନର୍ପଞ୍ଜୀକରଣ।
ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଆଣିଲା ବେଳକୁ ଧାନର ଅବଧି ପଳେଇଲାଣି। ବର୍ତ୍ତମାନ ସାର ଦେଇକି ମଧ୍ୟ କିଛି ଲାଭ ନାହିଁ।
ସୋସାଇଟିକୁ 800 ଟଙ୍କାରେ ଆପଣଙ୍କର ଏଗ୍ରିକଲଚର ଅଫିସର କର ବାବୁ, ସିଏ କହିଛନ୍ତି 34,000 ମେଟ୍ରିକ ଟନ୍ ଦରକାର, ମିଲିୟନ ଟନ୍।
ବିକ୍ରି ହଉଛି, ରାତିରୁ ଲାଇନ ଲଗାଉଛନ୍ତି।
ଆପଣଙ୍କର ସରକାର ଡୁପ୍ଲିକେଟ।
ଅଧା ସାର ଖାଲି ସୋସାଇଟିକୁ ପଠା ହେଇଛି। ସେ କମ୍ପାନୀ କହୁଛି ଯେ ଆମେ ସେ ସାର ଡିଲର ମାନଙ୍କୁ ଦବୁ, ସୋସାଇଟିକୁ ପଠେଇବୁନି। କଣ ପାଇଁ?
ଯୋଉ ସରକାର ପଇସା ନ ଦେବା ଯୋଗୁଁ କମ୍ପାନୀ ମଧ୍ୟ ଦେବାକୁ ନାରାଜ ଏବଂ କମ୍ପାନୀ ଡିଲର ମାନଙ୍କ ଜରିଆରେ ଦଉଛି।
ସୋସାଇଟି ସେକ୍ରେଟାରୀ କହୁଛନ୍ତି ଯେ ଆହୁରି ଦି ଗାଡି ଆସିଲା ପରେ, ପୁରା ଷ୍ଟକ୍ ଆସିଲା ପରେ ଆମେ ବାଣ୍ଟିବୁ। ଏଇଟା ସବୁ କଣ ଚାଲିଛି? ଆପଣ ଏବେ କୁହନ୍ତୁ, କଣ ପାଇଁ ଚାଲିଛି ଏଇଟା? କଣ ପାଇଁ ପ୍ରିପେୟାର ହେଇକି କଣ ପାଇଁ ଆସିନାହାନ୍ତି ଆପଣ? କଣ ପାଇଁ ଆସିନାହାନ୍ତି ପ୍ରିପେୟାର ହେଇକି? ଚାଷୀକୁ କେବେ ପିଡିଆ ମିଳିବ କୁହନ୍ତୁ?
କେବେ ମିଳିବା କଥା କୁହନ୍ତୁ।
ଆପଣ ଯଦି ଆଜି ନ କହିବେ, ଏଠି କେବେ
ଆପଣ ଏଠି କଲେକ୍ଟର ନାହାନ୍ତି, ଏଡିଏମ ନାହାନ୍ତି, ଆପଣଙ୍କର କେବଳ କୁରିୟର।
କେତେ
ଆଜି ଏଗ୍ରିକଲଚର ଅଫିସର କାହିଁ ଡାକିଲେନି? If you are not bona fide, ଆପଣ ଯଦି ବୋନାଫାଇଡ ନୁହେଁ ଏଥର ଦେବା ପାଇଁ, ଏଗ୍ରିକଲଚର ଅଫିସର ସାଙ୍ଗରେ କାହିଁ ଡାକିଲେନି?
ଆମେ ଅପେକ୍ଷା କରୁଛୁ।
କଲେକ୍ଟର ନାହାନ୍ତି, ଏଡିଏମ ନାହାନ୍ତି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା, ଓଡ଼ିଶା, ସ୍ପେଶାଲି ଗଞ୍ଜାମ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ଆମର। ଚାଷୀକି ଯଦି ସମାନ ସମୟରେ ପାଣି ମିଳିବନି, ସାର ମିଳିବନି, ତାହେଲେ ଯାହା ଅବସ୍ଥା ହେବା କଥା ଜିଲ୍ଲାର ଆପଣମାନେ ନିଜେ ବୁଝିପାରୁଥିବେ। ତେଣୁ ଆଜି ଚାଷୀ ବର୍ତ୍ତମାନ ସାରର ଅଭାବ ଯୋଗୁଁ ଏତେ କ୍ଷତିଗ୍ରସ୍ତ, ମାନେ ମୁଁ ଯାହା ଭାବୁଛି ଯୋଉ ଆମର ପ୍ରଡକ୍ସନ ହେବା କଥା ସେତିକି ପ୍ରଡକ୍ସନ ହେଇପାରିବ ନାହିଁ।
ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ଦୁର୍ଭାଗ୍ୟ ଏବଂ ଦୁଃଖର ବିଷୟ, ଆଜି ଆପଣମାନେ ଦେଖିଥିବେ, ଦୀର୍ଘ ବର୍ଷ ବେଳେ ଏଭଳି ଅବସ୍ଥା କେବେ ଦେଖାଯାଇନାହିଁ। ଏ ଡବଲ ଇଞ୍ଜିନ ସରକାର ଆସିବା ପରେ କେନ୍ଦ୍ରରେ ଏବଂ ରାଜ୍ୟରେ ଏମାନଙ୍କ ସମନ୍ୱୟ ଅଭାବରୁ ଏବଂ ଚାଷୀମାନଙ୍କ ପ୍ରତି ଏମାନଙ୍କର ଯୋଉ କର୍ତ୍ତବ୍ୟ କରିବା କଥା ସେ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଆଜି ଚାଷୀମାନେ ସାର ପାଇପାରୁନାହାନ୍ତି ଏବଂ ଯାହାଦ୍ୱାରା ସାରର କଳାବଜାର ହେଉଛି। ଏବଂ ଏଭଳି ପରିସ୍ଥିତି କେବେ ବି ଏମିତି ଦେଖାଯାଇନଥିଲା, ଯୋଉ ପରିସ୍ଥିତି ଆଜି ଦେଖାଯାଉଛି। ଏବଂ ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ। ଏବଂ ସାରର ଅଭାବ ଏବଂ ଡୁପ୍ଲିକେଟ ସାର ବିତରଣ ଏବଂ ତା ସହିତ ଆପଣ ଦେଖିଥିବେ ନିଜେ ସରକାରୀ ଅଫିସର ମାନେ ମଧ୍ୟ କଳାବଜାରୀ ମାନଙ୍କୁ ଧରିଛନ୍ତି ବିଭିନ୍ନ ଜାଗାରେ। ଏବଂ ସେଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ ସରକାର ମଧ୍ୟ ମାନୁଛନ୍ତି ସାର କଳାବଜାରୀ ହଉଛି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମର ନେତା ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି
ସରକାର ଗଞ୍ଜାମର ପ୍ରଶାସନ ପାଖକୁ ଆମର ଦାବି, ଆଜି ବିଜୁ ଜନତା ଦଳର ସଭାପତି, ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏଠାରେ ପହଞ୍ଚିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଗଲା। ସ୍ପଷ୍ଟ ଦାବି ହଉଛି, ବ୍ୟାପକ ଦୁର୍ନୀତି ସାରକୁ ନେଇକିରି ଗଞ୍ଜାମ ଜିଲ୍ଲାରେ ହଉଛି, ବ୍ୟାପକ କଳାବଜାରୀ ହଉଛି, କୋଉଠି ବି ସାର ମିଳୁନାହିଁ। ପ୍ରଶାସନ ନିଜେ କଥା ମାନି ସାରିଲେଣି। ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କହିଲେ 34,000 ମେଟ୍ରିକ ଟନର ଆବଶ୍ୟକତା ଥିଲା, ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ତାହା ପହଞ୍ଚି ପାରିନାହିଁ। ବିଭିନ୍ନ ଜାଗାରେ ଖଲିକୋଟ, ପାତ୍ରପୁର, ହିଞ୍ଜିଳି, ଛତ୍ରପୁର, ବେଗୁନିଆପଡା, ବିଭିନ୍ନ ଜାଗାରେ, ରଙ୍ଗେଇଲୁଣ୍ଡା, ସବୁଠି ବ୍ୟାପକ କଳାବଜାରୀ ହଉଛି। କଳାବଜାରୀ ଯେଉଁମାନେ କରୁଛନ୍ତି, ପ୍ରଶାସନ ମଧ୍ୟ ସେମାନଙ୍କୁ ଆଜି ଧରିଛି ଗତକାଲି ପରଦିନ ଭିତରେ। ଏ କଥା ସ୍ପଷ୍ଟ ଜଣା ପଡୁଛି ଯେ କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ୟାରି ଭିତରେ ଅନ୍ତର୍ଭୁକ୍ତ ଅଛି।